ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି ଆସନ୍ତା ଆର୍ଥିକ ବର୍ଷରୁ ପ୍ଲାଷ୍ଟିକ ନୋଟ। ତେବେ ଆସନ୍ତା ଆର୍ଥିକ ବର୍ଷରୁ 2027-28 ଠାରୁ ଦେଶରେ ପ୍ଲାଷ୍ଟିକ ନୋଟ ପ୍ରଚଳନ ଆରମ୍ଭ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ଯୋଜନା ଅନୁସାରେ ପରୀକ୍ଷଣ ସଫଳ ହେଲେ ଆସନ୍ତା ଆର୍ଥିକ ବର୍ଷରୁ ପ୍ଲାଷ୍ଟିକ ନୋଟ ପ୍ରଚଳନ କରାଯିବ। ତେବେ ରିଜର୍ଭ ବ୍ୟାଙ୍କ 10 ଟଙ୍କିଆ ଏବଂ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ ପ୍ରଚଳନ କରିବା ପାଇଁ ଯୋଜନା ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନକୁ ଯିବ ଶ୍ରୀଜୀଉଙ୍କ ରଥଯାତ୍ରାର ତିନି ରଥର ଗୋଟିଏ ଗୋଟିଏ ଲେଖାଏଁ ଚକ। ଏହି ଚକଗୁଡ଼ିକ ରାଷ୍ଟ୍ରପତି ଭବନରେ ଶୋଭା ପାଇବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲପିଜି ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଶୀଘ୍ର କରାଇ ନିଅନ୍ତୁ ଏହି କାମ, ଅଗଷ୍ଟ 16 ପରେ ମିଳିବନି ଆଉ ସିଲିଣ୍ଡର। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଅଧୀନରେ ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଉଛନ୍ତି କିମ୍ବା ଆପଣଙ୍କ ପାଖରେ ସାଧାରଣ ଘରୋଇ ଗ୍ୟାସ୍ ସଂଯୋଗ ରହିଥାଏ, ତାହେଲେ eKYC ବାଧ୍ୟତାମୂଳକ କରାଯାଇଛି। ଏଲପିଜି eKYC କରିବା ପାଇଁ ଆପଣଙ୍କୁ କେଉଁଠିକି ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଖୁବ୍ ସହଜରେ ଏହି କାମ ସମ୍ପୂର୍ଣ୍ଣ କରିପାରିବେ। ଯଦି ଅଗଷ୍ଟ 16 ତାରିଖ ଭିତରେ eKYC update ନ କରାନ୍ତି, ତାହେଲେ ପରେ ଆପଣଙ୍କୁ ଆଉ ଗ୍ୟାସ୍ କନେକ୍ସନ ମିଳିବା କଷ୍ଟକର ହୋଇଯିବ ବୋଲି ଜଣାପଡ଼ିଅଛି। ତେଣୁକରି ଯେଉଁମାନେ ଏଲପିଜି ଉପଭୋକ୍ତା କେୱାଇସି କରିନାହାନ୍ତି, 16 ଭିତରେ କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ଆଉ ଟାଙ୍କି ମିଳିବ ନାହିଁ। ପରବର୍ତ୍ତୀ ଖବର, ରେପୋ ରେଟ୍ ସ୍ଥିର ରଖିଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି ବୈଠକରେ ବଡ଼ ନିଷ୍ପତ୍ତି ନେଇଛି। ରେପୋ ରେଟ୍ ହାରକୁ 5.25 ପରସେଣ୍ଟରେ ସ୍ଥିର ରଖିବା ପାଇଁ ନିଷ୍ପତ୍ତି ନେଇଛି ଆରବିଆଇ, ଯାହାର ଅର୍ଥ ହେଉଛି ଆପଣଙ୍କର ଇଏମ୍ଆଇ ବର୍ତ୍ତମାନ ପାଇଁ ହ୍ରାସ ପାଇବ ନାହିଁ। ଯଦି ଆପଣ ଗୃହ ଋଣ କର, କାର ଋଣ କିମ୍ବା ଅନ୍ୟ କୌଣସି ଋଣର ଇଏମ୍ଆଇ ଦେଉଛନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ ମୁଦ୍ରାନୀତି ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,45,750 ଟଙ୍କା ରହିଛି। ସୁନାର ଦର 10 ଗ୍ରାମକୁ 24 କ୍ୟାରେଟ ସୁନା। ସେହିପରି 22 କ୍ୟାରେଟ ସୁନା 1,33,600 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,45,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,33,600 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଆଜର ଦର ବୃଦ୍ଧି। ଡାଲି, ତେଲ, ଚାଉଳ, କଞ୍ଚା ପରିବା ପରେ ଏବେ ପିଆଜର ଦର ବୃଦ୍ଧି ହୋଇଅଛି। ଯେଉଁ ପିଆଜ ଦର ଗତ କିଛି ଦିନ ତଳେ ସ୍ୱାଭାବିକ ଥିଲା, ଏବେ ହଠାତ୍ ବୃଦ୍ଧି ପାଇଛି। ପୂର୍ବରୁ ପିଆଜ କିଲୋ ପ୍ରତି 22 ଟଙ୍କାରୁ 25 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଦାମ ଦୁଇ ଗୁଣର ଅଧିକ ଦରରେ, ଅର୍ଥାତ ତେବେ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ତେବେ ଶ୍ରାବଣ ମାସରେ ପ୍ରାୟତଃ ପିଆଜର ଦର କମ୍ ରହିଥାଏ। ମାତ୍ର ଚଳିତ ବର୍ଷା ପିଆଜ ଦର ବୃଦ୍ଧିକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଭିଡ଼ିଓ ଭାଇରାଲ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀ ଶ୍ରୀମନ୍ଦିର ଭିତର ଭିଡ଼ିଓ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢ଼ାରୁ ନୀଳଚକ୍ର ପତିତପାବନ ବାନା ପରିବର୍ତ୍ତନ ସମୟର ଭିଡ଼ିଓ କରି ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଭାଇରାଲ କରାଯାଇଛି। ତେବେ କୁର୍କିରିକା ପେପ୍ ତେବେ କ୍ରେପେ 2017 ନାମକ ଆଇଡ଼ିରୁ ଭିଡ଼ିଓ ଭାଇରାଲ କରାଯାଇଛି। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆର ପ୍ରତିଷ୍ଠାତା, ତେବେ ଫେସବୁକର ପ୍ରତିଷ୍ଠାତା ଜୁକରବର୍ଗ ତେବେ SCSAM content ବା ମୋଦିଙ୍କର କଣ୍ଟେଣ୍ଟ ଡିଲିଟ୍ କରିବା ପାଇଁ ଏବେ ସେ ଡିଲିଟ୍ କରିଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଡିପ୍ ଫେକ୍ କଣ୍ଟେଣ୍ଟ ଏବଂ ତେବେ ପ୍ଲାଟଫର୍ମ ପରିଚାଳନାରେ ହୋଇଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଥିବା ଜୁକରବର୍ଗ ସୂଚନା ଆସୁ।
ପରବର୍ତ୍ତୀ ଖବର, ଆହୁରି 48 ଘଣ୍ଟା ସାରା ରାଜ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି। ସକ୍ରିୟ ମୌସୁମୀ, ଆସନ୍ତା 48 ଘଣ୍ଟା ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ତେବେ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ବୋଲି ଜଣାପଡ଼ିଅଛି। ତେବେ ବିଭାଗ ଅନୁଯାୟୀ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଏହି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଅବଶିଷ୍ଟ 19 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ 30ରୁ 40 କିମି ଝଟକା ପବନ ବହିବାର ସମ୍ଭାବନାକୁ ନେଇ ତେବେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ସେହିପରି ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଏହି 16 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ଫ୍ଲାଏଓଭର 180ଟି ପଏଣ୍ଟରେ ହେବ ତେବେ ସଏଲ୍ ଟେଷ୍ଟ। ରାଜଧାନୀରେ ଟ୍ରାଫିକ୍ ନିୟନ୍ତ୍ରଣରୁ ମିଳିବ ମୁକ୍ତି। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ହେବ ଓଭରବ୍ରିଜ୍। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କାଲି ମାଟି ପରୀକ୍ଷା ହୋଇଛି। ବୁଧବାର ତେବେ ନାଲକୋ ଛକ ନିକଟରେ ମାଟି ପରୀକ୍ଷା କରାଯାଇଛି। ମୋଟ 180ଟି ପଏଣ୍ଟରେ ତେବେ ସଏଲ୍ ଟେଷ୍ଟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ତେବେ 14ଟି ସ୍ଥାନରେ ମାଟି ତେବେ ଖୋଳାଯାଇ ତେବେ ମାର୍ଶଲ ସଂଗ୍ରହ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଶୋଧନ ହେଲା ନିୟମ। ଘରେ ବସି ଫୋନରେ ବନାଇ ପାରିବେ ସାର୍ଟିଫିକେଟ୍। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଏବେ ତେବେ ସଂସଦର ଉଭୟ ଗୃହରେ ଗୃହୀତ ହୋଇଛି। ଏହି ନୂତନ ଆଇନ ଆପଣଙ୍କ ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କର ଦେହାନ୍ତ ପରେ ମୃତ୍ୟୁ ପ୍ରମାଣପତ୍ର ପାଇବା ପ୍ରକ୍ରିୟାକୁ ସିଧାସଳଖ ପ୍ରଭାବିତ କରିବ। ବିଲ୍ ତେବେ ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ର ପ୍ରଦାନକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରାଇବା। ନୂତନ ବିଲ୍ ଅଧୀନରେ ସଂଶୋଧିତ ନିୟମ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଳମ୍ବ ପଞ୍ଜୀକରଣ ସହିତ ଜଡ଼ିତ। ଯଦି 2 ବର୍ଷ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ଏଥିପାଇଁ ପ୍ରଥମ ଶ୍ରେଣୀ ବିଭାଗ ତେବେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାଜପାକୁ ବଡ଼ ଝଟକା। 3 ଟିଏମସି ଏମ୍ପିଙ୍କ ନିଷ୍ପତ୍ତିକୁ ନେଇ ବଢ଼ିଲାଣି ରାଜନୈତିକ ଚର୍ଚ୍ଚା। ପଶ୍ଚିମବଙ୍ଗ ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗୁଛି। ପୂର୍ବରୁ ଟିଏମସିରୁ ଅଲଗା ହୋଇ ଏକ ପୃଥକ ଗୋଷ୍ଠୀରେ ଯୋଗ ଦେଇଥିବା 3 ଜଣ ମୁସଲିମ ଏମ୍ପିଙ୍କ ସମ୍ପର୍କରେ ନୂଆ ତେବେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଏହି 3 ଜଣ ତେବେ ପୁଣି ଟିଏମସିକୁ ଫେରିପାରନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଜାଳେଣି କାଠ ସଙ୍କଟ, ମହାପ୍ରସାଦ ପ୍ରସ୍ତୁତି ପ୍ରଭାବିତ ଆଶଙ୍କା, ସମାଧାନ ଦାବି କଲା ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣି କାଠର ଘୋର ଅଭାବ ଲାଗି ରହିଛି। ଗତ 2ରୁ 3 ବର୍ଷ ହେଲା ମହାପ୍ରସାଦ ପ୍ରସ୍ତୁତି ପାଇଁ ଜାଳେଣି କାଠ ଅଭାବ ଲାଗି ରହିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଯୋଗୁଁ ଆଗାମୀ ଦିନରେ ମହାପ୍ରସାଦ ପ୍ରସ୍ତୁତିରେ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ସୁଆର ମହାସୁଆର ନିଯୋଗ ଅଭିଯୋଗ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ତେବେ 4ରୁ ଚରୁ ଆରମ୍ଭ ବର୍ଣ୍ଣମାଳ, ଦେଶଭକ୍ତି ଗୀତରେ ବି ଭୁଲ। ପ୍ରଥମ ଶ୍ରେଣୀର ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ଝୁଲଣା 1 ବହିରେ ବର୍ଣ୍ଣମାଳା ଅ ବଦଳରେ ଟରୁ ବର୍ଣ୍ଣମାଳା ଆରମ୍ଭ ହୋଇଛି। ସେହିପରି ବନ୍ଦେ ଉତ୍କଳ ଜନନୀରେ ବି ଭୁଲ, ଜାତୀୟ ସଙ୍ଗୀତରେ ବି ତ୍ରୁଟି ଦେଖିବା ପାଇଁ ମିଳିଛି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅକ୍ଷର ଚ, ଚରୁ ପିଲାମାନଙ୍କୁ ଅକ୍ଷର ଶିଖାଯାଉଛି। ଏହା ତେବେ ପରକୁ ରହିଛି ଟ, ମ, ଗ, ଓ, ର, ଏହାପରେ ଯାଇ ଆସୁଛି ଅ, ତାପରେ ଝ ଓ କ।
ସବୁଠାରୁ ବଡ଼ କଥା ହେଉଛି, ବହି ଆରମ୍ଭରୁ ବା ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତ ଲେଖା ହୋଇଛି। ତେବେ ଏହାରି ଭିତରେ ବଡ଼ ତ୍ରୁଟି ହୋଇଥିବା ଜଣାପଡ଼ିଅଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ରପ୍ତାନୀ ରୋକିଲା ଭାରତ, ବିଶ୍ୱରେ ଚିନି ସଙ୍କଟ, ମାସକରେ ହେଲାଣି 17% ମହଙ୍ଗା। ଦେଶରେ ଚିନି ଦର ଲଗାତାର ବଢ଼ୁଛି। ମାସକ ମଧ୍ୟରେ ଚିନିର ଏକ୍ସ ମିଲ୍ ଦର ପ୍ରାୟ 17%। ଏବେ ଗତ ସପ୍ତାହରେ ଏହା 4.3 ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ମଧ୍ୟ ଚିନି ମୂଲ୍ୟ ତେବେ ଉପରମୁହାଁ ହୋଇଛି। ବିଶ୍ୱସ୍ତରରେ ଚିନି ଉତ୍ପାଦନ ହ୍ରାସ ଆଶଙ୍କା ଓ ଭାରତର ରପ୍ତାନୀ ନୀତିକୁ ନେଇ ବଜାରରେ ଅନିଶ୍ଚିତତା ବଢ଼ିଛି। ଏହାର ପ୍ରଭାବ ଆଗାମୀ ଦିନରେ ଘରୋଇ ବଜାର ଉପରେ ମଧ୍ୟ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ନୂଆ ଟ୍ୟାକ୍ସ ସଂଶୋଧନ ବିଲ୍, ନିବେଶ ଆକର୍ଷଣ ପାଇଁ ବଡ଼ ଯୋଜନା। ଏହିସବୁ ବ୍ୟବସାୟୀଙ୍କୁ ମିଳିବ ଟ୍ୟାକ୍ସ ରିହାତି। ବିଦେଶ ନିବେଶକଙ୍କୁ ଆକର୍ଷିତ କରିବା, ଭାରତକୁ ବିଶ୍ୱସ୍ତରୀୟ ଉତ୍ପାଦନ ଫଣ୍ଡ ମ୍ୟାନେଜମେଣ୍ଟ କେନ୍ଦ୍ର ଭାବେ ଗଢ଼ି ତୋଳିବା ଏବଂ କର ବ୍ୟବସ୍ଥାରେ ସ୍ଥିରତା ଆଣିବା ଲକ୍ଷ୍ୟରେ କେନ୍ଦ୍ର ସରକାର କର ଏବଂ ଅନ୍ୟାନ୍ୟ ଆଇନ ବିଧେୟକ 2026 ଲୋକସଭାରେ ଉପସ୍ଥାପନ କରିଛନ୍ତି। ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଧେୟକ ଆଗତ କରିଥିବା ବେଳେ ଏହା ମାଧ୍ୟମରେ ଆୟକର ଆଦେଶ 2026ର ପରିଧିକୁ ଆହୁରି ବିସ୍ତୃତ କରିଛି। ବିଧେୟକରେ ତେବେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ, ଡାଟା ସେଣ୍ଟର, କଞ୍ଚା ହୀରା ବ୍ୟବସାୟ, ସେହିପରି ବିଦେଶୀ ନିବେଶ ପାଣ୍ଠି ଏବଂ ତେବେ ଭାରତ ଭିତ୍ତିକ ଫଣ୍ଡ ମ୍ୟାନେଜମେଣ୍ଟ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ପାଇଁ ଏକାଧିକ କର ରିହାତି ଓ ସଂଶୋଧନ ପ୍ରସ୍ତାବ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେଡିକାଲ ପିଜି ପ୍ରଶ୍ନପତ୍ର ଲିକ୍ ଘଟଣା ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍ ଗଠନ। ବ୍ରହ୍ମପୁର ମେଡିକାଲ ପିଜି ତେବେ ପରୀକ୍ଷା ପେପର ଲିକ୍ ଘଟଣା ଏମକେସିଜିରେ ତଦନ୍ତ ପାଇଁ ପହଞ୍ଚିଲେ 3 ଜଣିଆ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି 3 ଜଣିଆ ତଦନ୍ତକାରୀ ଟିମ୍ ଗଠନ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ି ସହିତ କଥା ହେବ ଗାଡ଼ି, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏଣିକି ଆପଣଙ୍କ ଗାଡ଼ି ଅନ୍ୟ ସହ କଥା ହେବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2028 ମସିହାରୁ ସମସ୍ତ ନୂଆ ଗାଡ଼ିରେ V2V, ଅର୍ଥାତ ତେବେ ଭେହିକଲ୍ ଟୁ ଭେହିକଲ୍ ତେବେ କମ୍ୟୁନିକେସନ ସିଷ୍ଟମ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ସଡ଼କ ପରିବହନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କ'ଣ ଏହି ସିଷ୍ଟମ ଏବଂ ଏହାଦ୍ୱାରା ସଡ଼କ ଦୁର୍ଘଟଣା କିଭଳି ରୋକାଯାଇପାରିବ, ଆସନ୍ତୁ ଜାଣିବା। ଦେଶରେ ପ୍ରତିଦିନ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ତେବେ ଖୁବ୍ ଶୀଘ୍ର ରାସ୍ତାରେ ଗାଡ଼ିଗୁଡ଼ିକ ପରସ୍ପର ସହିତ ତଥା ତେବେ ଆଦାନ ପ୍ରଦାନ କରିବେ। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ସଂଶୋଧନ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ନୂଆ ପ୍ରସ୍ତାବ ଅନୁଯାୟୀ 2028 ଅକ୍ଟୋବର 1 ପରଠାରୁ ଭାରତରେ ନିର୍ମାଣ ହେଉଥିବା ସମସ୍ତ ଏଲ୍, ଏମ୍ ଏବଂ ଏନ୍ କ୍ୟାଟାଗୋରୀ ଗାଡ଼ିରେ, ଅର୍ଥାତ ଯେଉଁଥିରେ ଦୁଇ ଚକିଆ ଯାନ, ଯାତ୍ରୀବାହୀ ଗାଡ଼ି, କମର୍ସିଆଲ ବା ବ୍ୟବସାୟିକ ଗାଡ଼ି ସାମିଲ ଅଛି, ସେଥିରେ V2V system ଲଗାଇବା ବାଧ୍ୟତାମୂଳକ ହେବ। ତେବେ ଏହାଦ୍ୱାରା କ'ଣ ହେବ ନା, ଏଥିରେ ଆପଣମାନେ କେବଳ କାର୍ ନୁହେଁ ବରଂ ବସ୍, ଟ୍ରକ୍ ଏବଂ ବାଇକ୍ ମଧ୍ୟ ଗୋଟିଏ ଡିଜିଟାଲ କନେକ୍ସନ ପାଲଟିବ, ସିଷ୍ଟମ ଗୋଟିଏ ହୋଇଯିବ। ଅର୍ଥାତ V2V, ଅର୍ଥାତ ତେବେ ଭେହିକିଲ୍ ଟୁ ଭେହିକିଲ୍ ତେବେ କମ୍ୟୁନିକେସନ ହୋଇଛି ଏକ ଅତ୍ୟାଧୁନିକ ୱାୟାରଲେସ୍ ଟେକ୍ନୋଲୋଜି। ଏହା ମାଧ୍ୟମରେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକ ପରସ୍ପର ମଧ୍ୟରେ ରିଅଲ ଟାଇମ୍ ଡାଟା ସେୟାର କରିବେ। ଅର୍ଥାତ ଆପଣଙ୍କ ପାଖରେ ଥିବା ଅନ୍ୟ ଗାଡ଼ିର ସ୍ପିଡ, ଲୋକେସନ, ଦିଗ ଏବଂ ତେବେ ସେହିପରି ଆକ୍ସିଲରେସନ ବିଷୟରେ ଆପଣମାନଙ୍କ ଗାଡ଼ିକୁ ସିଗ୍ନାଲ ମିଳିବ। ବର୍ତ୍ତମାନ ବିଭିନ୍ନ ଗାଡ଼ିରେ ଥିବା ସେଫ୍ଟି ଫିଚର ADS technology ତେବେ କେବଳ କ୍ୟାମେରା, ରାଡାର ଉପରେ ନିର୍ଭର କରେ, କିନ୍ତୁ V2V technology ଡ୍ରାଇଭରଙ୍କ ପରିସୀମାରୁ ତେବେ ବାହାରେ ଥାଇ ମଧ୍ୟ ବିପଦର ସୂଚନା ଦେବାରେ ସକ୍ଷମ ହେବ। ଆପଣ ବୁଝିପାରୁଥିବେ, ସେ ଗାଡ଼ି କୁଆଡ଼େ ଯିବ, କେଉଁ ଦିଗକୁ ଯିବ, ଆପଣଙ୍କ ଗାଡ଼ି ଅଟୋମେଟିକ୍ ରାଡାରରେ ତାହା ଜଣାପଡ଼ିଯିବ। ରାଡାର ମଧ୍ୟରେ କଥା ହେବେ ଏବଂ ଆପଣଙ୍କ ଗାଡ଼ି ମାଡ଼ ହେବା ପୂର୍ବରୁ ସ୍ପିଡ଼ରେ ମଧ୍ୟ ଗାଡ଼ି ଆଉ ଯାଇପାରିବ ନାହିଁ, ତା କ୍ରସ୍ କରିପାରିବ ନାହିଁ। ଏହିପରି ଭାବେ ଏବେ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଆସୁଅଛି, ଯାହାଫଳରେ ଏଥିରେ ଆକ୍ସିଡେଣ୍ଟ ହେବା କମ୍ ହେବ ବୋଲି ଜଣାପଡ଼ିଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ସୁନା କଏନ୍, ପିଲାଙ୍କୁ ମିଳିବ 5 ଲକ୍ଷର ଏଆଇ ସ୍କିଲ୍ ଟ୍ରେନିଂ। ତେବେ ତାମିଲନାଡୁ ବିଜୟ ସରକାର ବଜେଟ୍ 2026-27ର ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ବଜେଟରେ ଆଦର୍ଶ ଗିଫ୍ଟ ସ୍କିମ୍ ଅଧୀନରେ ମହିଳାଙ୍କୁ 8 ଗ୍ରାମର ସୁନା କଏନ୍ ଏବଂ ସ୍କିଲ୍ ଶାଢ଼ୀ ଯୋଜନା ପାଇଁ 812 କୋଟି ଟଙ୍କାର ପ୍ରସ୍ତାବ ଆଗତ କରିଛନ୍ତି। ଏହାକୁ ଝିଅ ବିବାହ ସମୟରେ ପ୍ରଦାନ କରାଯିବ। ତାଙ୍କ ନିର୍ବାଚନୀ ଇସ୍ତାହାରରେ ମହିଳାମାନଙ୍କୁ ଉପହାର ଦେବା ପାଇଁ ସେ ଘୋଷଣା କରିଥିଲେ। ଏବେ ବଜେଟରେ ଏନେଇ ଘୋଷଣା କରାଯାଇଛି। ବିଧାନସଭାରେ ଟିଭିକେ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାଫଳରେ ମହିଳାମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଯେ ମହିଳାମାନଙ୍କୁ ସୁନାର 8 ଗ୍ରାମର ସୁନାର କଏନ୍ ମିଳିବ, ପିଲାମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏହିପରି ଭତ୍ତା ମଧ୍ୟ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। ସେହିପରି ୱେଲସନ୍ କହିଛନ୍ତି ଯେ ପ୍ରଥମ ଥର ତେବେ ହଜ୍ ଯାତ୍ରୀଙ୍କ ପାଇଁ ସବସିଡି 25,000ରୁ ଏବେ 35,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ବି ନୁହେଁ, ଏହା ସହିତ ଅନେକ ମଧ୍ୟ ତେବେ ଗୁରୁତ୍ୱପୂର୍ଣ୍ଣ ବଜେଟରେ ମଧ୍ୟ ଘୋଷଣା କରାଯାଇଛି। ମହିଳାଙ୍କଠାରୁ ନେଇ ପିଲା ଏବଂ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ବଜେଟ୍ ସ୍ଥାପନ ହୋଇଛି, ଯାହାଫଳରେ ଏବେ ଭତ୍ତା ବୃଦ୍ଧି ପାଇବ, ମହିଳାଙ୍କୁ 8 ଗ୍ରାମର ସୁନା ମିଳିବ। ଏହିପରି ଭାବେ ବଜେଟରେ ଯାହା ଘୋଷଣା ହୋଇଥିଲା, ଖୁବ୍ ଶୀଘ୍ର ମିଳିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ, ଭତ୍ତା ବଢ଼ିବା ନେଇ ଏଥିରେ ଆପଣମାନଙ୍କର ମତ ଦେବେ। ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିବା ପୂର୍ବରୁ ଭତ୍ତା 3500 କରାଇଦେବା ପ୍ରତିଶ୍ରୁତି ଦିଆଯାଇଥିଲା, ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେବେ ଭତ୍ତା ବୃଦ୍ଧିକି ନେଇ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ ଯେ ଭତ୍ତା ବଢ଼ିବ କି ନାହିଁ। ତେଣୁକରି ଭତ୍ତା ଆପଣମାନଙ୍କର ବଢ଼ିଛି କି ନାହିଁ, ନିଶ୍ଚିନ୍ତ ଭାବରେ ମତ ଦେବେ। ତେବେ ସୂଚନା ରହୁଛି କି ଭତ୍ତା 2 ମାସ ହେଲେ ମିଳିନାହିଁ। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଏହି ମାସରେ ମିଳିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଏବଂ ସିଏମ୍ କିଷାନ ଯୋଜନା ଟଙ୍କା। ତେବେ ସୂଚନା ରହୁଛି କି ଏହି ମାସ 28 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫେଣି ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫେଣି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।